ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରିନ୍ ଷ୍ଟିକର। ଜାନୁଆରି 10 ତାରିଖରୁ ଏହି ଗ୍ରିନ୍ ଷ୍ଟିକର ମିଳିବ। ଆଜି ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରୁ ଏହି ସବୁଜ ରଙ୍ଗର ଷ୍ଟିକର ମିଳିବ। ଏଥିପାଇଁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବ। ପରିବହନ ବିଭାଗ ଘୋଷଣା କରିଛି ଯେ ଯେଉଁମାନେ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ନିକଟସ୍ଥ ଆରଟିଓରେ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ପାଇପାରିବେ। ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଯେଉଁମାନେ 10 ତାରିଖ ପରେ କରିବେ, ସେମାନେ ପ୍ରଦୂଷଣ କେନ୍ଦ୍ରରୁ ସିଧାସଳଖ ପାଇପାରିବେ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଓ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ଜାନୁଆରି 10ରୁ ଗ୍ରିନ୍ ଷ୍ଟିକର ଉପଲବ୍ଧ ହେବ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରିନ୍ ଷ୍ଟିକର। ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓରେ ସବୁଜ ରଙ୍ଗର ଷ୍ଟିକର ମିଳିବ ଏବଂ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। 10 ତାରିଖ ପୂର୍ବରୁ କରିଥିଲେ ଆରଟିଓରୁ ଆଣିପାରିବେ ଏବଂ 10 ତାରିଖ ପରେ କଲେ ଟେଷ୍ଟିଂ ସେଣ୍ଟରରେ ମିଳିବ। କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ଗ୍ରିନ୍ ଷ୍ଟିକର ମିଳିବ ଏବଂ ଆରଟିଓ ଅଧିକାରୀ ବାହନ ଡାଟାବେସ୍ରେ ଥିବା ରେକର୍ଡ ଯାଞ୍ଚ କରିବେ। ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଯାଞ୍ଚ କରାଯିବ। ଷ୍ଟିକର ସଂଗ୍ରହ ବେଳେ ଯାନ ମାଲିକ ଦସ୍ତାବିଜ ଦାଖଲ କରିବେ।
ଏଇ ଗ୍ରୀନ୍ ଷ୍ଟିକରଟି 10 ତାରିଖ ଠାରୁ ଯେଉଁମାନେ ଯେଉଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଇବେ, ସେମାନେ ସେଇଠାରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେଇପାରିବେ ନାହିଁ। ଏବଂ 10 ତାରିଖ ପୂର୍ବରୁ ଯେଉଁମାନେ ଯାଞ୍ଚ କରେଇ ସାରିଛନ୍ତି, ସେମାନେ ତାଙ୍କର ଯେଉଁ ଯାଞ୍ଚ କେନ୍ଦ୍ରରେ କରିଛନ୍ତି, ସେଇ ଯାଞ୍ଚ କେନ୍ଦ୍ରଟି ଯେଉଁ ଆରଟିଓଙ୍କ ଅଣ୍ଡର ଅଛି, ସେଇ ଆରଟିଓଙ୍କ ଠାରୁ ଯାଇକି ନେବେ।
ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରିନ୍ ଷ୍ଟିକର। ଜାନୁଆରି 10 ତାରିଖରୁ ଏହି ଗ୍ରିନ୍ ଷ୍ଟିକର ମିଳିବ। ଆଜି ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରୁ ଏହି ସବୁଜ ରଙ୍ଗର ଷ୍ଟିକର ମିଳିବ। ଏଥିପାଇଁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବ। ପରିବହନ ବିଭାଗ ଘୋଷଣା କରିଛି ଯେ ଯେଉଁମାନେ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ନିକଟସ୍ଥ ଆରଟିଓରେ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ପାଇପାରିବେ। ଏ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଯେଉଁମାନେ 10 ତାରିଖ ପରେ କରିବେ, ସେମାନେ ପ୍ରଦୂଷଣ କେନ୍ଦ୍ରରୁ ସିଧାସଳଖ ପାଇପାରିବେ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଓ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ଜାନୁଆରି 10ରୁ ଗ୍ରିନ୍ ଷ୍ଟିକର ଉପଲବ୍ଧ ହେବ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରିନ୍ ଷ୍ଟିକର। ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓରେ ସବୁଜ ରଙ୍ଗର ଷ୍ଟିକର ମିଳିବ ଏବଂ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। 10 ତାରିଖ ପୂର୍ବରୁ କରିଥିଲେ ଆରଟିଓରୁ ଆଣିପାରିବେ ଏବଂ 10 ତାରିଖ ପରେ କଲେ ଟେଷ୍ଟିଂ ସେଣ୍ଟରରେ ମିଳିବ। କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ଗ୍ରିନ୍ ଷ୍ଟିକର ମିଳିବ ଏବଂ ଆରଟିଓ ଅଧିକାରୀ ବାହନ ଡାଟାବେସ୍ରେ ଥିବା ରେକର୍ଡ ଯାଞ୍ଚ କରିବେ। ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଯାଞ୍ଚ କରାଯିବ। ଷ୍ଟିକର ସଂଗ୍ରହ ବେଳେ ଯାନ ମାଲିକ ଦସ୍ତାବିଜ ଦାଖଲ କରିବେ।
ଏଇ ଗ୍ରୀନ୍ ଷ୍ଟିକରଟି 10 ତାରିଖ ଠାରୁ ଯେଉଁମାନେ ଯେଉଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଇବେ, ସେମାନେ ସେଇଠାରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଅପସନାଲ୍ ଅଛି, ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେଇପାରିବେ ନାହିଁ। ଏବଂ 10 ତାରିଖ ପୂର୍ବରୁ ଯେଉଁମାନେ ଯାଞ୍ଚ କରେଇ ସାରିଛନ୍ତି, ସେମାନେ ତାଙ୍କର ଯେଉଁ ଯାଞ୍ଚ କେନ୍ଦ୍ରରେ କରିଛନ୍ତି, ସେଇ ଯାଞ୍ଚ କେନ୍ଦ୍ରଟି ଯେଉଁ ଆରଟିଓଙ୍କ ଅଣ୍ଡର ଅଛି, ସେଇ ଆରଟିଓଙ୍କ ଠାରୁ ଯାଇକି ନେବେ।